ଆମର ଦର୍ଶକଙ୍କୁ ଟିକେ କହିଦିଅ ଟିକେ ଯେ ମାନେ ଆଗକୁ ଗୀତ ଗାଇବା, ପୁରା ମସ୍ତିରେ ଯିବା, ମା ମାଲ୍ୟଗିରି ଚଢ଼ିବା ନାହିଁ, ପୁରା ମଜ ମସ୍ତିରେ ଯିବା। ଏଇଠି ଆମେ ଏଇନା
ମାଲୋ ତୋ ଚରଣ ଧୂଳି, ଚରଣ ଧୂଳି।
କି ସୁନ୍ଦର ଗୀତ ମଧ୍ୟ ଆଗକୁ ଶୁଣିବା। ଏବେ ତ ଏତିକି, ଆଉ ପୁଣି ଆଗକୁ ପୁଣି ଦେଖିବା। ହ୍ୟାଲୋ ଗାଇସ୍, ନୂଆ ଏକ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତମ କରୁଛି ମାଲ୍ୟଗିରି ଆଦିବାସୀ ବ୍ଲଗ୍ ଚ୍ୟାନେଲରେ। ଆମେ ବର୍ତ୍ତମାନ ଆଜି ମାଲ୍ୟଗିରି ଯାତ୍ରା କରୁଛୁ। ଆମେ ସମସ୍ତେ ମିଶିକି ଯାଉଛୁ ଆଉ ଆମେ ଯାଉଛୁ। ବର୍ତ୍ତମାନ ହେଉଛି ମାଲ୍ୟଗିରିର ଝରଣା ଉପସ୍ଥିତ ଆଉ ୟା ତଳରେ ହେଉଛି ଶିବ ମନ୍ଦିର ଉପସ୍ଥିତ। ଆମେ ଯାଉଛୁ ସବୁ ବାବାମାନେ ମିଶିକି। ଆଉ ଦେଖୁଛନ୍ତି, ଆମ ବୋଉ ଦେହ ସାରା ଅଛି। ଏଇଠୁ ପାଣି ପିଇକି କିଛି ସମୟ ରେଷ୍ଟ ନେଇକି ଆମେ ଯିବୁ। ଯଦି ଆପଣଙ୍କର ଯାତ୍ରା କେବେ କରିବାର ଅଛି, ମାଲ୍ୟଗିରି ଟ୍ରାଭେଲ୍ ଯଦି କରିବାର ଅଛି, ଆସନ୍ତୁ ଆଉ ଟ୍ରାଭେଲ୍ କରନ୍ତୁ। ଫୁଲୁଡ଼ି ମନ୍ଦିର ଉପସ୍ଥିତ, ଏଇଠି ଦେଇକି ଚଢ଼ନ୍ତୁ ପୁରା ମାଲ୍ୟଗିରି। ଆଉ ଯୋଡ଼ି ହେଇକି ରୁହନ୍ତୁ, ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି ଯାଉଛୁ ମାଲ୍ୟଗିରି ଆଉ କେମିତି ଲାଗୁଛି। ବାବାମାନେ ସବୁ ଅଛନ୍ତି। ଆଉ ବାବା ସେଇଠି ପଡ଼ିଗଲେ ଟିକେ ବହୁତ ଟିକେ ଅସୁବିଧା ଟିକେ ରହିଲା ଟିକେ। ବାବା ପଡ଼ିଗଲେ ଟିକେ ବହୁତ କଷ୍ଟକର। ଆଉ ଏବେ ଏଇଠି ଦେଖନ୍ତୁ, ଆଉ ଅଣ୍ଡି ଭାଇ ତ ପାଣି ନେଇକି ଆସିଛି, ଏବେ ପାଣି ପିଇବା। କାରଣ ଆମେ ଚାଲିଲୁ, ଯାଉଛୁ। ଏବେ ଦେଖିବା, ଆମର ଏଇଠି ଟିକେ କାର୍ଯ୍ୟକ୍ରମ କରିଦେଲେ ଆମେ ପୁଣି ଚାଲିବୁ। ଆଉ ଟାଇମ୍ ବି ତ ନାହିଁ ନା, 11:30 ହେଇଗଲାଣି। ଆଉ ଆମେ ସକାଳୁ ଆସିବା କଥା, ଦୋକାନ ସାମାନ ନେଇକି ଆସିବାରୁ ବହୁତ ଡେରି ହେଇଗଲା। ଆଉ ଏବେ ଆମେ ପୁରା ନାଗେଶ୍ୱର ପୁରା ଯିବୁ ଏପଟେ ଦେଇକି। ଆପଣ ବି କେବେ ଆସିବେ ଫୁଲୁଡ଼ି ଦେଇକି, ଫୁଲୁଡ଼ି ତ ଜାଣୁଥିବେ, ଫୁଲୁଡ଼ି ବାବା ଗିରୀଶ୍ୱର ଟେମ୍ପଲ୍। ଆପଣ ଏଇଠି ଆସିକି ପୁରା ମାଲ୍ୟଗିରି ଚଢ଼ିବେ, ମାଉଣ୍ଟେନ୍ ଯିବୁ, ଆମେ ଯାତ୍ରା କରୁଛୁ। ଦେଖନ୍ତୁ ଭାଇ, ଝାଳ ପୁରା ପ୍ରବଳ ଆଉ ବହୁତ ବି ଘାଟି ବି ଚଢ଼ିକି ଆସିଲୁଣି ନା, ଆଗକୁ ଯିବାକୁ ପଡ଼ିବ। ଏଇଠି ପୁରା ଗଣ୍ଡି ପୁରା ପାର ହେଉଛି, ଏବେ ଯେଉଁ କଷ୍ଟ ଭାଇ। ଦେଖନ୍ତୁ, ମାଲ୍ୟଗିରି ଆସିଲେ ଫଳ ବି ସେମିତି ମିଳେ। ଆଉ ଆଗକୁ ଯିବା, ଆଗାମୀ ଅଧ୍ୟାୟରେ ଦେଖା ହେଲା। ଆଉ ଏପଟେ ଗୋଟେ ବୁରା ଧରିଛି, ଗୁଟୁକା ବୁରାଟା। ଆଉ ଏପଟେ ଗୋଟେ ବ୍ୟାଗଟା ବାନ୍ଧିଛି। ଆଉ ବାବା ଗଲେଣି, ମୁଁ ପୁଣି ଆଗକୁ ଦେଖେଇବି। ମୁହଁ ଟିକେ ଧୋଇଦେବା, ବହୁତ ଝାଳ ଫାଳ ହେଇଯାଇଛି। ପାଣି ଫାଣି ଦିଅ। ଭାରି ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି, ଶୁଦ୍ଧ। ବୋତଲରେ ଟିକେ ଧରିବା। ଆଉ ବାବାମାନେ ତ ଆସିଛନ୍ତି ସବୁ ଆଗକୁ। ଆଉ ଆଗକୁ ତ ପାଇ ହେବନି ପାଣି, ଦେଖିବା ଆଉ ଚଢ଼ିବା। ଏଇଠି ତ ପର୍ବତ ସାଗର କିଛି ପାଣିଟା ପିଇବା, ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟ ଅଛି। ବାବାମାନେ ଆସିଛନ୍ତି, ଏବେ ପହଞ୍ଚିବେ, ଦେଖୁଛନ୍ତି ନା। ଆମେ ବର୍ତ୍ତମାନ ଏପଟେ ଅଛୁ। ପାଣି ପିଇକି ବାଟରେ ଆମର ପ୍ରୋଗ୍ରାମ ଚାଲିଛି। ଏବେ ବାବାମାନେ ସବୁ ଥଣ୍ଡା ଫଣ୍ଡା ଅଣା ହେଇଗଲା, ଆଉ ଏବେ ସବୁ ପିଆ ପିଆ ଚାଲିଛି। ଆଉ ନାଗେଶ୍ୱର ଗଛ ତ ଦେଖୁଛନ୍ତି ଭାଇ, ନାଗେଶ୍ୱର ଗଛ, ନାଗେଶ୍ୱର ଫୁଲ ଆଉ ବହୁତ ବି କାମରେ ଲାଗେ, ଜାଣିଥିବେ। ନାଗେଶ୍ୱର ଫୁଲ ମାନେ ଛୁଆ, ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର କାମରେ ଲାଗେ। ଆଉ ଆମେ ବି ଗୀତ ଗାଇ ଗାଇ ଯିବୁ। ଆଉ ଭାଇ, ଆପଣ ଟିକେ ବି ଟିକେ ଗୀତ ଟିକେ ଗାଇବେ ନିହାତି ନା ନାହିଁ? ଆଉ ଆମର ଦର୍ଶକଙ୍କୁ ଟିକେ କହିଦିଅ ଟିକେ ଯେ ମାନେ ଆଗକୁ ଗୀତ ଗାଇବା, ପୁରା ମସ୍ତିରେ ଯିବା, ମା ମାଲ୍ୟଗିରି ଚଢ଼ିବା ନାହିଁ, ପୁରା ମଜ ମସ୍ତିରେ ଯିବା। ଏଇଠି ଆମେ ଏଇନା
ମାଲୋ ତୋ ଚରଣ ଧୂଳି, ଚରଣ ଧୂଳି।
କି ସୁନ୍ଦର ଗୀତ ମଧ୍ୟ ଆଗକୁ ଶୁଣିବା। ଏବେ ତ ଏତିକି, ଆଉ ପୁଣି ଆଗକୁ ପୁଣି ଦେଖିବା। ଚାଲନ୍ତୁ। ଦେଖୁଛନ୍ତି ତ ଭାଇ, ଆମର ଅବସ୍ଥା କେମିତି ହେଇଛି। ପୁରା ଚଢ଼ି ଚଢ଼ି ପୁରା ହାଲତ ଖରାପ। ଆଉ ରାସ୍ତା ବି ଟିକେ ବଣା ହେଇଗଲୁ। ଆଉ ଯିଏ ମାଲ୍ୟଗିରିକୁ ଆସିଛି, ନିହାତି ବଣା ହେଇଛି। ଯିଏ ଯଦି ଡେଲି ଯିବା ଆସିବା କରିବି, ଆଉ କିଛି ଦରକାର ବି ନାହିଁ। ଆମେ ବର୍ତ୍ତମାନ ଏବେ ଏଇ ଶିଖରକୁ ପୁରା ପହଞ୍ଚିଯିବୁ। ପୁରା ଏଇଠି ବି ଦେଖାଯିବ ଶିଖରଟା, ପୁରା ଜୁମ୍ କରିକି ଦେଖାଉଛି। ପୁରା ଉପରକୁ ପୁରା ଶିଖରଟା ସେଇଟା ଦେଖାଯାଉଛି ନା, ସେଇଟା ପହଞ୍ଚିଯିବ ଆମେ। ପୁରା ସବୁ ହାଲତ ଖରାପ ଆସିଛି ଭାଇମାନେ ସବୁ।
ପାହାଡ଼ ଉଠିବ ମାନେ ରାଗେ ରାଗେ ଅଧଘଣ୍ଟେ ବସିବ।
ଭାଇ ବି ପୁରା ବହୁତ ଥକି ଯାଇଛନ୍ତି। ଏ ଭାଇମାନେ ବି ସବୁ, ବାବା ଥକି ଯାଇଛନ୍ତି। ଆମ ବାବା, ଲକ୍ଷ୍ମଣ ସମସ୍ତେ ଆସିଛନ୍ତି। ବହୁତ ହାଲତ ଖରାପ ଭାଇ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦୟାକରିକି।
ହାଲତ ଖରାପ ଉଠିକି।
ବାବା। ଠିକ ଉଠିଯିବି।
ଏଇଠି ରାସ୍ତା ବଣା ଯାଇଥିଲୁ। ଦେଖନ୍ତୁ, ଏଇ ଚିଟକୁ ଦେଖିକି ଆପଣମାନେ ବି ଅନୁମାନ କରିକି ଆସିବେ। ବହୁତ ସାରା ଚିଟ ବନ୍ଧା ହେଇଛି ଗଛ ଗୁଡ଼ାକରେ ସବୁ। ଏସବୁ ମାନେ ରାସ୍ତାଟା ବି କିଛି ଜଣା ପଡ଼ୁନି, କାହିଁକି ଏବେ ପୁରା ପତ୍ର ସବୁ ଝଡ଼ି ଯାଇଛି ନା, ଆଉ ଗଛ ଗୁଡ଼ାକରେ ସବୁ ଚିଟ ବନ୍ଧା ହେଇଛି। ଏମିତି ମାଲ୍ୟଗିରି ବି ଯିଏ ଆସିବ, ଏମିତି ବନ୍ଧା ହେଇଛି ଚିଟ। ଆମେ ବହୁତ ବଣା ଟଣା ହେଇକି ଆସିଲୁଣି। ଏବେ ବର୍ତ୍ତମାନ 3ଟା ବାଜିବ ଆଉ ବହୁତ ସାରା କଷ୍ଟ, କେତେ କଷ୍ଟ ଲାଗୁଛି ଦେଖନ୍ତୁ। ପୁରା ବହୁତ ସାରା ଆମେ ସାମାନ ପତ୍ର ବି ଧରିକି ଆସିଛୁ। ଏମିତି ସାରା ସବୁ ଚିଟ ବନ୍ଧା ହେଇଛି। ଏମିତି ଦେଖନ୍ତୁ, ବାଟରେ ପୁରା ଚିଟ ବନ୍ଧା ହେଇଛି। ଏଇଠି ଫୁଲୁଡ଼ି ରାସ୍ତା ଆଉ ଗୋଟେ ଅଛି ଆମର ତପ୍ତ ଝରଣାରେ ବି ଅଛି, ନଗୁଡ଼ା ଗ୍ରାମରେ ବି ଅଛି, ଛେଳିଆବେଡ଼ା ଗ୍ରାମରେ ବି ଅଛି। ଦୁଇଟା ପଥର ଅଛି ଆଉ ଉପରେ ଭାଇ ଜଣ ଅଛନ୍ତି, ଚଢ଼ିଛନ୍ତି ସେଇଠି। ଦେଖୁଥିବେ ନା ନାଇଁ? ଏଇଟା ଚନ୍ଦନଗଡ଼ି ବୋଲି କୁହାଯାଏ। ଆଉ ଏଇ ଭିତରେ ପ୍ରବେଶ କରିକି ଆମେ ଯାଉଛୁ। ଆଉ ମାଲ୍ୟଗିରି ସେପଟେ ବି ରାସ୍ତା, ସେପଟେ ଖୁଲୁଡ଼ି ରାସ୍ତା ଦେଇକି ଆସିଲୁ ଆମେ। ସେପଟେ ଚନ୍ଦନଗଡ଼ି ଦେଖୁଥିବେ ତ, ଆଉ ବହୁତ ବଡ଼ ପଥର ଦୁଇଟା ସାରା ଅଛି। ଆଉ ବଡ଼ ପଥର। ମୁଁ ଆଗକୁ ଗଲେ ଦୃଶ୍ୟ ଦେଖାଉଛି, ଆଗକୁ ଗଲେ ଦେଖାହେବା। ମୁଁ ତ ବହୁତ ଥକି ଯାଇଛି ଭାଇ। ଆଉ ଆଗକୁ ଗଲେ ଭିଡ଼ିଓ ଷ୍ଟାର୍ଟ କରିବି। ମାତା ବିଜି ହେଇଛନ୍ତି ଏଇଠୁ, ସମସ୍ତେ ହିଁ ଚଳୁଛନ୍ତି। ଆମକୁ ଦେଖନ୍ତୁ, ପୁରା ସାରା ଲୋକ ସବୁଆଡ଼େ ହିଁ ରୋଷେଇ ଚାଲିଛି। ସେପଟେ ସେପଟେ ସବୁ କରୁଛନ୍ତି, ମାନେ ସବୁଆଡ଼ୁ ହିଁ ଆସିଛନ୍ତି ଆମର ଓଡ଼ିଶା ଆସନ୍ତି। ଯଦି ଆପଣମାନେ ଆସିବା ପାଇଁ ବି ଚାହୁଁଛନ୍ତି ମାଲ୍ୟଗିରି, ତାହେଲେ ଆସନ୍ତୁ। ଆଉ ଆପଣମାନେ ବି ଯେଉଁଠି ଚଢ଼ିପାରିବେ। ପାଲଲହଡ଼ା ମା ରାଗୁଛନ୍ତି। ମୋ ପିଲାମାନେ ସବୁ ରୋଷେଇ କରୁଛନ୍ତି, ଦେଖନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହେଉଛି ସକାଳର ଦୃଶ୍ୟ। ଇଏ ହେଉଛି।